ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତର ଭୋଗଡ଼ା ଗ୍ରାମର ପ୍ରଖ୍ୟାତ ପଣ୍ଡିତ ଘନଶ୍ୟାମ ମିଶ୍ରଙ୍କ ଦ୍ୱାଦଶାହରେ ଦେବଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ସୂର୍ଯ୍ୟପୂଜା, ମଙ୍ଗଳାଚରଣ ସହ ଘୃତଯଜ୍ଞ ଓ ବେଦଯଜ୍ଞ ହୋଇଥିଲା। ତାପରେ ସନ୍ଧ୍ୟା ସମୟରେ ଘୃତଯଜ୍ଞର ପାରମ୍ପରିକ ରୀତି ନିୟମ ଅନୁଯାୟୀ ଦୁର୍ଗାମାଧବ ପାଣିଙ୍କ ପୌରୋହିତ୍ୟରେ ପୂର୍ଣ୍ଣାହୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୌରୀ କୁମାର ମିଶ୍ର, ଉମାଚରଣ ମିଶ୍ର, କାଳୀଚରଣ ମିଶ୍ର, ଚକ୍ରଧର ମିଶ୍ର, ବଳଦେବଜୀଉ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଭୂତି ଭୂଷଣ ମିଶ୍ର ଓ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ସକ୍ରିୟ ଅଂଶଗ୍ରହଣ କରି ସ୍ୱର୍ଗତ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଗୁଣଗାନ କରିଥିଲେ। ଏଥିସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଅଞ୍ଚଳ ଜଣେ ବରିଷ୍ଠ ଓ ବଳିଷ୍ଠ କର୍ମକାଣ୍ଡ ପ୍ରବଣଙ୍କୁ ହରାଇଲା ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।